ହେଲେ ମୃତ୍ୟୁ ନାହିଁ। ଗୀତାରେ ସବୁ ଅଛି, ହେଲେ ମିଛ ନାହିଁ। ଆଜିର ଦୁନିଆରେ ସବୁ ଅଛି, ଆଜିର ଦୁନିଆରେ ସବୁ ଅଛି, ହେଲେ ଟିକେ ଧୈର୍ଯ୍ୟ କାହାରି ନାହିଁ। ଆଉ ବାକି ରହିଲେ ମଣିଷ। ମଣିଷମାନଙ୍କର ସବୁ କିଛି ଅଛି, ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଧନ ସମ୍ପତ୍ତି ସବୁ କିଛି ଥାଇ ମଧ୍ୟ ହେଲେ କାହାକୁ ଜୀବନରେ ଟିକେ ହେଲେ ଶାନ୍ତି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଦର୍ଶକ ବନ୍ଧୁମାନଙ୍କୁ ଯାତ୍ରା ସ୍ୱପ୍ନମହଲ ପରିବାର ତରଫରୁ ମୁଁ ଉପସ୍ଥାପିକା ଜିନା ଜଣାଉଛି ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଆପଣଙ୍କ ପାଦରେ ଜୋତା ନାହିଁ ବୋଲି ଆପଣ ମନ ଦୁଃଖ କରନ୍ତୁ ନାହିଁ, କାରଣ ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କ ପାଖରେ ପାଦ ହିଁ ନାହିଁ।
दोस्तों, गोल खेला गुलशन खिला और कर दोस्ते, गोल खेला गुलशन खिला और कर दोस्ते, मेरे संग सुनना देखने वाले को तमाम सभी संगीत प्रेमियों को अनंत पापी बने का प्यार भरा नमस्ते। जी हाँ बहन भाइयों, हम हैं यात्रा स्वप्न महल। आप लोग के दिल से रात का मुबारक करते हुए सबसे पहले पेश करने जा रहा हूँ कुछ संगीत को लेकर आप लोग के मनोरंजन प्रोग्राम, आप लोग के दिल को करने प्रोग्राम, जिस प्रोग्राम का नाम फुल बवाल। ଦର୍ଶକ ବନ୍ଧୁ, ଏ ଦୁନିଆ ହେଉଛି ଦୁଇଟି ନିଆଁର ଅଂଶ। ବନ୍ଧୁ, ଏ ଦୁନିଆ ହେଉଛି ଦୁଇଟି ନିଆଁର ଅଂଶ। କାଠରେ ଆରମ୍ଭ, ପୁଣି କାଠରେ ଶେଷ। ଏନ୍ତୁଡ଼ିରେ କାଠ ଜନ୍ମ ପାଇଁ, ଏନ୍ତୁଡ଼ିରେ କାଠ ଜନ୍ମ ପାଇଁ, ଆଉ ମଶାଣିରେ କାଠ ମରଣ ପାଇଁ। ସୁନା କି ପିତ୍ତଳ ନଈ କାଳିଆ, କାଠରେ ଗଢ଼ ତୁମେ। ସେଇଥିପାଇଁ ଦର୍ଶକ ବନ୍ଧୁ, ମୋର କହିବାର ଆଜ୍ଞା, ହାତ ନାହିଁ ପୁଣି ସେ ଦଉଛି ଭାତ, ହାତ ନାହିଁ ପୁଣି ସେ ଦଉଛି ଭାତ, ଗୋଡ଼ ନାହିଁ ପୁଣି ସେ ଚଳୁଛି ରଥ। ସେ ହେଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସେ ଜଗନ୍ନାଥଙ୍କ ପାଦବନ୍ଧ ପ୍ରଣାମି ଜଣାଇ ଆସନ୍ତୁ ଚାଲିଯିବା ଆଜିର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଆଜିର ମନୋରଞ୍ଜନ ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟକୁ।
ହଁ ଦର୍ଶକ ବନ୍ଧୁ, ଲୋକମାନେ କୁହନ୍ତି କଣ ନେଇ ଆସିଥିଲୁ ଆଉ କଣ ନେଇ ଯିବୁ। ମୁଁ କିନ୍ତୁ କହେ, ଗୋଟେ ହୃଦୟ ନେଇ ଆସିଥିଲି ଆଉ ମଲାବେଳେ ଶହ ଶହ ହୃଦୟରେ ଜାଗା ବାନ୍ଧିଯିବି।
ଦର୍ଶକ, କଥାରେ ଜାଗା ନଇଁ ଯାଏ ସୂର୍ଯ୍ୟ ଦିଗନ୍ତ ଏଥିରେ କ୍ଳାନ୍ତ ବଧିର ତଳେ, ନଇଁ ଯାଏ ସୂର୍ଯ୍ୟ ଦିଗନ୍ତ ଏଥିରେ କ୍ଳାନ୍ତ ବଧିର ତଳେ, ହେଲେ ମନେ ପଡ଼େ ତୁମ ସ୍ମୃତିର ସକାଳ, ମନେ ପଡ଼େ ତୁମ ସ୍ମୃତିର ସକାଳ ଲୁହର ଗାଲିଚା ପରେ। ଯିବା ଆଜିର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଆଜିର ମନୋରଞ୍ଜନ ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟକୁ। ଆଚ୍ଛା ଜେନା ମ୍ୟାଡ଼ାମ, ଆଜିର ମନୋରଞ୍ଜନ ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟ ଦର୍ଶକମାନେ କଣ ରଖିଛ ମ୍ୟାଡ଼ାମ? ଅତୀତ ମୋ ପାଇଁ ହେଇଗଲା ଆଜି ପାଉଁଶ ତଳର ନିଆଁ, ଅତୀତ ମୋ ପାଇଁ ହେଇଗଲା ଆଜି ପାଉଁଶ ତଳର ନିଆଁ, ସେଇ ନିଆଁରେ ମୁଁ ନିଜେ ଜଳୁଅଛି, ସେଇ ନିଆଁରେ ମୁଁ ନିଜେ ଜଳୁଅଛି, ଦିଶେ ନା କାହାକୁ ଧୂଆଁ। ଆଜି ଯେତେ ବଡ଼ ଚାକିରିଟା ମୁଁ କରିଥାଏ, ଏତେ ପଇସା ମାସକୁ ଇନକମ୍ କରିଥାଏ, ସେଥିପାଇଁ ମୋ ସଫଳତା ପଛରେ ମୋ ସ୍ତ୍ରୀର ହାତ ଅଛି। ତୁ ମୋ ପାଇଁ କ'ଣ କରିଛୁ କ'ଣ? ମାକୁ କଥାଟା ଭାରି ବାଧିଲା। ମା କହିଲା, ପୁଅରେ, ମୁଁ ତୋତେ ଜନ୍ମ ଦେଇଛି ନା, ମୁଁ ତୋ ପାଇଁ କିଛି କରିନି। ପୁଅ କହିଲା, ନା, ତୁ ପାଇଁ କିଛି କରିନୁ, ଏଇଆ କରିଛୁ କ'ଣ? ମୁଁ ଯେତେବେଳେ ଛୋଟ ଥିଲି, 5-6 ବର୍ଷର ଛୁଆ ହେଇଥିଲି, ମୋତେ ଟିକେ ହାତରେ ଖୁଆଇ ଦେଇଥିଲୁ, ପାଖରେ ଟିକେ ଶୁଆଇ ଦେଇଥିଲୁ, ଆଉ ମୋ ପାଠ ପଢ଼ାରେ ତୁ କିଛି ପଇସା ଖର୍ଚ୍ଚ କରିଥିଲୁ। ତୁ ଗୋଟେ କାମ କର, ମୋ ପିଲାବେଳୁ ଆଜି ପର୍ଯ୍ୟନ୍ତ କେତେ ପଇସା ଖର୍ଚ୍ଚ କରିଛୁ ମୋତେ ଏକାଥରେ ହିସାବ କରି କହ, ମୁଁ ତୋ ପଇସା ସବୁ ସୁଝିଦେବି। ମୋ ସ୍ତ୍ରୀକୁ ଧରି ମୁଁ ବାହାରେ ରହିବି, ମୋ ସ୍ତ୍ରୀ ତ ଘରେ ଚଳି ପାରୁନି। ମା ସେଠୁ କହିଲା, ଧନରେ, ଯଦି ତୁ କହୁଛୁ ମୋ ପାଖରେ ତୋ ସ୍ତ୍ରୀ ଚଳିପାରୁନି, ତୁ ମୋ ଠାରୁ ଅଲଗା ହେଇଯିବୁ, ତୁ ବାହାରେ ରହିବା ପାଇଁ କହୁଛୁ, ମୋତେ ପଇସା ସୁଝି ଦେବା ପାଇଁ କହୁଛୁ, ପଇସା ଗୋଟେ ଟଙ୍କା ଦେବା ଦରକାର ନାହିଁ, ମୋର ଖାଲି ଗୋଟେ ଛୋଟିଆ କଣ୍ଡିସନ ରଖିପାରିବୁ? ପୁଅ କହିଲା, ଠିକ ଅଛି, କଣ୍ଡିସନଟା କ'ଣ କହ। କିନ୍ତୁ ମା, ଯାହା କଣ୍ଡିସନ କରିବା କଥା ଆଜି କର, ମୁଁ ତ କଣ୍ଡିସନ ପୂରଣ କରିବି, ସକାଳେ କେବେ ମୋ ସ୍ତ୍ରୀ ଦେହ ବାହାରେ। ମା କହିଲା, ଠିକ ଅଛି, କଣ୍ଡିସନଟା ହଉଛି ଏଇଆ, ଆଜି ରାତିରେ ତୁମ ପାଖରେ ଟିକେ ଶୋଇବୁ, ସକାଳେ ଗଲା ପରେ ତୋ ସ୍ତ୍ରୀକୁ ସହିତ ବାହାରେ ରହ, କିନ୍ତୁ ରାତିରେ ମୋ ପାଖରେ ଟିକେ ଶୋଇବୁ। ପୁଅ ରାଜି ହେଇଗଲା। ମାର ପୁଅର ଗୋଟିଏ ବେଡରୁମରେ ଶୋଇଲେ, ସ୍ତ୍ରୀ ତାର କେମିତି ଅଲଗା ଘରେ, ମାନେ ଅନ୍ୟ ବେଡରୁମରେ ଶୋଇଥାଏ।
ରାତି 12:30, 1 ଘରେ ଟାଇମ୍ ହେଇଯିବ, ଶୀତ ଦିନ ରାତି। ପୁଅ କ'ଣ କରିଛି ନା, ମା ପାଖରେ ଗୋଟେ କମଳ ଘୋଡ଼େଇ ହେଇକି ଶାନ୍ତି ନିଦରେ ଟିକେ ଶୋଇଛି। ମା ଦେଖିଲା ପୁଅକୁ ଟିକେ ନିଦ ଲାଗିଯାଇଛି। ମା କ'ଣ କଲା ନା, ବେଲାରେ ବେଲାଏ ପାଣି ଆଣିକି ପୁଅ ମୁଣ୍ଡ ଉପରେ ଢାଳିଦେଲା। ପୁଅ ଉଠି ପଇଲା, ଆଡ଼କୁ ସେଆଡ଼କୁ ଚାହିଁଲା, କେହି ନାହାନ୍ତି, ପାଖରେ ଏକୁଟିଆ ମା ଶୋଇଛି। କହିଲା, ମା ଗୋଟା ମଜାକ କରୁଛି ଆଉ ଛାଡ଼। ମାକୁ କିଛି ନ କହିକି ଆଉ ଥରେ କଡ଼ରେ ଉଠିକି ସେପଟ ପଟକୁ ମୁହଁ ବୁଲେଇକି ପୁଣି ଟିକେ ଶାନ୍ତି ନିଦରେ ଶୋଇଲା। ତାର 15-20 ମିନିଟ୍ ଖଣ୍ଡେ ଯାଇଛି, ଯେମିତି ଟିକେ ପୁଅକୁ ପୁଣି ନିଦ ଲାଗିଯାଇଛି। ମା କ'ଣ କଲା ନା, ଆଉ ବେଲାଏ ପାଣି ଆଣିକି ପୁଅ ଗୋଡ଼ ଠାରୁ ମୁଣ୍ଡରେ ସମ୍ପୂର୍ଣ୍ଣ ଢାଳିଦେଲା, ମାନେ ପୁଅ ପୁରା ଗଦା କରିଦେଲା। ପୁଅ ଉଠି ପଇଲା, ପୁଅ ରାଗିଗଲା। ପୁଅ କହିଲା, ମା, ତତେ ମୁଁ ପ୍ରଥମରୁ କହିଛି, କେତେ ପଇସା ନେବ ହିସାବ କରିବ, ମୁଁ ତୋ ପଇସା ସୁଝିବି, ମୋ ସ୍ତ୍ରୀକୁ ଯାଇ ବାହାରେ ରହିବି। ତୁ ମତେ କହିଲୁ ନା ଗୋଟେ ବି ଟଙ୍କା ଦରକାର ନାହିଁ, ମୋର ଗୋଟେ ଛୋଟିଆ କଣ୍ଡିସନ ରଖିବୁ, ମୋ ପାଖରେ ଟିକେ ଶୋଇବୁ। ମୁଁ ତ କଣ୍ଡିସନ ରଖିଛି, ତୋ ପାଖରେ ମଧ୍ୟ ଶୋଇଛି, କିନ୍ତୁ ଶୀତ ଦିନ ରାତି ତୁ ବାରମ୍ବାର ବେଲାରେ ପାଣି ଢାଳୁଛୁ, ମୁଁ ଶୋଇବି କେମିତି? ମା ସେଠୁ କହିଲା, ପୁଅ, ଦି ବେଲା ପାଣି ଢାଳିଲେ ତୁ ମତେ କୋଶ୍ଚିନ୍ କରୁଛୁ, ଶୀତ ଦିନ ରାତି ବାରମ୍ବାର ପାଣି ଢାଳୁଛୁ, ମୁଁ ଶୋଇବି କେମିତି? ତୁ ଚିନ୍ତା କଲୁ, ତୁ ଯେତେବେଳେ ଛୋଟ ଥିଲୁ, ମୁଁ ତୋତେ ମୋ ଛାତିରେ ଧରିକି ଶୁଆଇ ଦଉଥିଲି। ଏଇ ଶୀତ ଦିନ ରାତିରେ ବେଲା ବେଲା କରି କେତେ ବେଲା ତୁ ମୋ ଉପରେ ମୁତିଥିଲୁ, ସେତେବେଳେ ମୁଁ କେମିତି ଶୋଉଥିଲି? ତାଟିଆ ତାଟିଆ କରି କେତେ ତାଟିଆ ମୋ ଉପରେ ବାନ୍ତି କରିଥିଲୁ, ସେତେବେଳେ ମୁଁ କେମିତି? ଆଜ୍ଞା, ଆମ କଥା ମୁଁ କାହିଁକି କହୁଛି, ଯୋଉ ଭାଇମାନେ ନିଜ ସ୍ତ୍ରୀ କଥାରେ ପରିଚାଳିତ ହୋଇ ନିଜ ବାପା ମାଆଙ୍କୁ ହଇରାଣ କରୁଛନ୍ତି, ବାପା ମାଆଙ୍କୁ ଆଜ୍ଞା ହଇରାଣ କରନ୍ତୁନି। ସେକେଣ୍ଡ ନାଇଟ୍ରେ ଛୋଟିଆ କଳାକାରଟା ରିକ୍ୱେଷ୍ଟ, କାହିଁକି ନା ଦେଖନ୍ତୁ, କଳିଯୁଗର ଜୀବନ ଆଜ୍ଞା ବାପା ମା। ଯଦି ଆପଣମାନେ ଖୁସି ରହିବାକୁ ଚାହୁଁଛନ୍ତି, ଭଲ ରହିବାକୁ ଚାହୁଁଛନ୍ତି, ତାହେଲେ କୋଉ ମନ୍ଦିର, କୋଉ ମସଜିଦ, କୋଉ ବାବା, କୋଉ ଗୁଣିଆ, କୋଉଠିକି ଯିବା ଦରକାର ନାହିଁ ଆଜ୍ଞା। ଘରେ ଥିବା ବାପା ମାଆଙ୍କୁ ଟିକେ ପୂଜା କରନ୍ତୁ ଆଜ୍ଞା। ସେମାନେ ଲାଗେ ଜୀବନ୍ତ ଠାକୁର, ସେମାନଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣମାନେ ବହୁତ ଖୁସି ରହିବେ, ବହୁତ ଯିବା ପ୍ରୋଗ୍ରାମର ପରେ ଡାନ୍ସ ଧମାକା ପ୍ରୋଗ୍ରାମ।